ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାରତ ସମ୍ବନ୍ଧରେ 20ଟି ପ୍ରଶ୍ନର ଉତ୍ତର ଜାଣିବା। ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଗୋଟିଏ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁଠାରେ ସବୁଠୁ ବେଶୀ ପବନ ଶକ୍ତି ଉତ୍ପାଦନ କରାଯାଏ? କରେକ୍ଟ ଆନ୍ସରଟି ହେଲା ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 2, ଭାରତର କେଉଁଠାରେ ସବୁଠୁ ବେଶୀ ସୌରଶକ୍ତି ଉତ୍ପାଦନ କରାଯାଏ? କରେକ୍ଟ ଆନ୍ସରଟି ହେଲା ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଷ୍ଟ୍ରପତି କାର୍ଯ୍ୟାଳୟରେ ହିଁ ମୃତ୍ୟୁବରଣ କରିଥିଲେ? କରେକ୍ଟ ଆନ୍ସରଟି ହେଲା ଡକ୍ଟର ଜାକିର ହୁସେନ। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା ଡାକ୍ତର କିଏ? କରେକ୍ଟ ଆନ୍ସରଟି ହେଲା ଡକ୍ଟର ଆନନ୍ଦୀ ଗୋପାଳ ରାଓ ଯୋଶୀ। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ କିଏ? କରେକ୍ଟ ଆନ୍ସରଟି ହେଲା ଡକ୍ଟର ମନମୋହନ ସିଂ। ପ୍ରଶ୍ନ ନମ୍ବର 6, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? କରେକ୍ଟ ଆନ୍ସରଟି ହେଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 7, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? କରେକ୍ଟ ଆନ୍ସରଟି ହେଲା ମଦର ଟେରେସା। ପ୍ରଶ୍ନ ନମ୍ବର 8, ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? କରେକ୍ଟ ଆନ୍ସରଟି ହେଲା ଅମର୍ତ୍ୟ ସେନ। ପ୍ରଶ୍ନ ନମ୍ବର 9, ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? କରେକ୍ଟ ଆନ୍ସରଟି ହେଲା ଡକ୍ଟର ହରଗୋବିନ୍ଦ ଖୁରାନା। ପ୍ରଶ୍ନ ନମ୍ବର 10, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? କରେକ୍ଟ ଆନ୍ସରଟି ହେଲା ସିଭି ରମଣ। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? କରେକ୍ଟ ଆନ୍ସରଟି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ କିଏ? କରେକ୍ଟ ଆନ୍ସରଟି ହେଲା ମୀରା କୁମାର। ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ବେଙ୍ଗଲ ଗେଜେଟ୍। ପ୍ରଶ୍ନ ନମ୍ବର 14, ଚେସ୍ ଖେଳରେ ବିଶ୍ୱ ଚାମ୍ପିୟନ ଜିତିଥିବା ପ୍ରଥମ ଭାରତୀୟ କିଏ? କରେକ୍ଟ ଆନ୍ସରଟି ହେଲା ବିଶ୍ୱନାଥ ଆନନ୍ଦ। ପ୍ରଶ୍ନ ନମ୍ବର 15, ଭାରତର ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ? କରେକ୍ଟ ଆନ୍ସରଟି ହେଲା ଗଣେଶ ମାଭଲଙ୍କର। ପ୍ରଶ୍ନ ନମ୍ବର 16, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? କରେକ୍ଟ ଆନ୍ସରଟି ହେଲା ଶ୍ରୀମତୀ ପ୍ରତିଭା ପାଟିଲ। ପ୍ରଶ୍ନ ନମ୍ବର 17, ଭାରତର ପ୍ରଥମ ଭାଇସରାୟ କିଏ? କରେକ୍ଟ ଆନ୍ସରଟି ହେଲା ଲର୍ଡ଼ କ୍ୟାନିଂ। ପ୍ରଶ୍ନ ନମ୍ବର 18, ଭାରତର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟି? କରେକ୍ଟ ଆନ୍ସରଟି ହେଲା ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 19, ଭାରତର ସବୁଠୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟି? କରେକ୍ଟ ଆନ୍ସରଟି ହେଲା ସିକିମ। ପ୍ରଶ୍ନ ନମ୍ବର 20, ଭାରତୀୟ ସିନେମା ଜଗତର ଜନକ କିଏ? କରେକ୍ଟ ଆନ୍ସରଟି ହେଲା ଦାଦା ସାହେବ ଫାଲକେ। ଏହି ଭିଡ଼ିଓଟି ହେଉଛି ଏହି ସିରିଜର ସବୁଠାରୁ ଶେଷ ଭିଡ଼ିଓ, ମାନେ ପାର୍ଟ 3। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।